ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଆଳି ଅଚିନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜନପ୍ରିୟ ନେତା ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ପଥର ସାରଥୀ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଭିଡ଼ିଓ କନଫରେନ୍ସିଂ ଯୋଗେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଦିବସରେ ନବୀନ ପଟ୍ଟନାୟକ ଓ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଶତ ଶତ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଓ ନିଆଳିବାସୀଙ୍କ ଆବଶ୍ୟକତାକୁ ଆଧାର କରି ତିନୋଟି ବ୍ଲକକୁ 22 କୋଟି 50 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ନିଆଳିର ତହସିଲଦାର ଓ ବିଡିଓଙ୍କ ସମେତ ସମସ୍ତ କର୍ମଚାରୀ, ପଞ୍ଚାୟତର ସରପଞ୍ଚ, ନୋମିନି ଓ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ବ୍ଲକ ଆତ୍ମାର ଅଧ୍ୟକ୍ଷ ଏବଂ ଶତାଧିକ ନବୀନ ପ୍ରେମୀ ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ନିଆଳି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ ଏବଂ 4.5 କୋଟି ଓଡ଼ିଆ ଯାହାକୁ ତାଙ୍କର ନେତା ବୋଲି ସ୍ୱୀକାର କରିଛନ୍ତି ଏବଂ 4.5 କୋଟି ଓଡ଼ିଆକୁ ସେ ଯାହାକୁ ପରିବାର ବୋଲି ଭାବନ୍ତି, ଆଜିର ସେ ମୁଖ୍ୟ ଅତିଥି, ଯିଏକି ଆମକୁ ଆମ ଏଇ ନିଆଳି ନିର୍ବାଚନ ପାଇଁ 598ଟି ପ୍ରକଳ୍ପ ପାଇଁ 22 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଆଜି ତ ଲୋକାର୍ପିତ କରିବା। ଆମେ ତାକୁ ସମସ୍ତେ ଧନ୍ୟବାଦ ଦେବା ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି ଦିନ ରାତି ଏକ କରି ସକାଳେ ଆମେ ଉଠିବା ପୂର୍ବରୁ କେତେବେଳେ ତ ନୀଳାଦ୍ରି ବିହାର, କେତେବେଳେ ତ ଧବଳେଶ୍ୱର, କେତେବେଳେ ଶିବ ମନ୍ଦିର ସବୁ ପହଞ୍ଚି ଯେଉଁ ଉନ୍ନତି କାମ ଚାଲି ଆସିଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଆଜି ଗୋଟିଏ କଥା, ଗୋଟେ ସ୍ଥିର ସରକାର ଯେ କ'ଣ କରିପାରେ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ଯାତ୍ରାରେ ଦେଖେଇଛନ୍ତି। ଦିନେ ଏ ଓଡ଼ିଶା ଥିଲା ଗୋଟେ ଭୋକର ସହର ଏବଂ ଭୋକର ରାଜ୍ୟ, ଆଜି ତାହା ଏକ ସରପ୍ଲସ୍ ରାଜ୍ୟରେ ପରିଣତ ହେଇଛି ଏବଂ ଏଠୁ ଆମର ସମସ୍ତ ଖାଦ୍ୟଦ୍ରବ୍ୟ ଅନ୍ୟ ଦେଶକୁ ଯାଉଛି, ଯାହାକି କଳାହାଣ୍ଡି ଜଣେ ଆସି ଦେଖିଥିଲେ ଯେ କଳାହାଣ୍ଡି ଥିଲା ଭୋକର ସହର, ଆଜି କଳାହାଣ୍ଡି ହେଇଛି ଏକ ସୁନ୍ଦର ସହର ଏବଂ କଳାହାଣ୍ଡିର ଧାନ ତିମଣ ସବୁ ଯାଇ ପହଞ୍ଚି ବାହାରେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯାହା କହୁଛନ୍ତି 5ଟି ସଚିବଙ୍କ ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ପ୍ରତିଦିନ ଦେଖୁଥିବେ ଟିଭିରେ, କୌଣସି ମା କହୁଛି ମୋ ପୁଅ ଆଜି ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ, କୋଉ ଝିଅ କହୁଛି ମୋ ବାପା ଜୀବନ ପାଇଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ମାଗଣା ଚିକିତ୍ସା ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରିର ଜଣେ ମହିଳା କହିଥିଲେ ଯେ ଆଜ୍ଞା, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ମହିଳାଙ୍କ ପାଇଁ 10 କୋଟି ଏବଂ ପୁରୁଷମାନଙ୍କ 5 କୋଟି ବାର୍ଷିକ ଅନୁମୋଦନ କରିଥିଲେ। ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାନତା। ଯେଉଁ ସ୍ୱପ୍ନ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିଲେ, ଯାହା ମହାତ୍ମା ଦେଖିଥିଲେ, ଯେପର୍ଯ୍ୟନ୍ତ ଗ୍ରାମର ବିକାଶ ହେଇନି ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ଅସମ୍ଭବ। ଏହି କଥାକୁ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ରହିଲା ଦିନଠାରୁ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶା ଆଜି ଗୋଟେ ବିକାଶର ରାଜ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରାଜ୍ୟ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ପରିଗଣିତ ହୋଇଛନ୍ତି। ମଣ୍ଡଳୀର ନିଆଳି ବ୍ଲକର ଯେଉଁ 23ଟି ପଞ୍ଚାୟତର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାକୁ ପ୍ରତି ପଞ୍ଚାୟତରୁ ପଞ୍ଚାୟତକୁ 9 ଲକ୍ଷ, ତାହା ତ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଉଦ୍ଘାଟନ କଲେ, ସେହି ଅନୁଦାନରେ ବିଦ୍ୟାଳୟ, ଶିକ୍ଷା କେନ୍ଦ୍ର, ଆପଣମାନଙ୍କର ଯେଉଁ ଅଛି ଜଗନ୍ନାଥ ସଂସ୍କୃତି।
ଆଉ ଅନ୍ୟାନ୍ୟ ଭିତ୍ତିଭୂମି, ଗାଁ ଗହଳ ଭିତ୍ତିଭୂମି ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସରକାରୀ ନିର୍ଦ୍ଦେଶନାମା ରହିଛି, ସେ ଅନୁସାରେ ସମସ୍ତେ କାର୍ଯ୍ୟ କରିବେ ଏବଂ ସ୍ୱଚ୍ଛ କାମ କରିବେ, ଭଲ କାମ କରିବେ ଏବଂ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦରକାର ପଡ଼ିଲେ ମଧ୍ୟ ସାଙ୍କସନ୍ କରିବେ ଟଙ୍କା, ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆଉ ଦ୍ୱିତୀୟ କଥା, ଆମେ ଯେଉଁ ଭାବୁଥିଲେ ମାଧବ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା ଅନୁମୋଦନ କରିଛନ୍ତି ଏବଂ ଆଉ ଦରକାର ପଡ଼ିଲେ ଆଉ ମଧ୍ୟ କରିବେ, ଯାହା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାମ୍ନାରେ କହିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ତା ସହିତ ଏ କାର୍ଯ୍ୟକ୍ରମ ଯେ ସଂଯୋଜନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ତାକୁ ମଧ୍ୟ ଧନ୍ୟବାଦ ଦେବା। ସେ ସବୁ କାମକୁ ଆଗେଇ ନେବାରେ ସାହାଯ୍ୟ ସହାୟତା ଯୋଗାଉଛନ୍ତି।
ଆଜି ଉଦ୍ଘାଟନୀ ଦିବସ, ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପାଇଁ 5351ଟି ଉନ୍ନୟନମୂଳକ ପ୍ରକଳ୍ପ ଘୋଷଣା କରିଛନ୍ତି ଏବଂ 186 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରଖିଛନ୍ତି। ଏହା ଏକ ସ୍ୱତନ୍ତ୍ର ଯୋଜନା। ଏଇଥିପାଇଁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖନ୍ତି ଗ୍ରାମାଞ୍ଚଳର ଉନ୍ନତି ଓଡ଼ିଶାର ବିକାଶ। ତେଣୁ ଗ୍ରାମାଞ୍ଚଳରେ ଉନ୍ନତି ଓଡ଼ିଶାର ବିକାଶର ପ୍ରତିଛବି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଗ୍ରାମାଞ୍ଚଳ ସଶକ୍ତ, ସଶକ୍ତ ଓଡ଼ିଶାର ପ୍ରତିଛବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ଯିଏ ହୃଦୟର ସମ୍ରାଟ, ଆଜି ଯେଉଁ ଯୋଜନାମାନ କରିଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ତା ମାଧ୍ୟମରେ ପଞ୍ଚାୟତର ଉନ୍ନତି ହେବା ସାଙ୍ଗେ ଯେଉଁ ଗୁଡ଼ାକ ଦେଖିବେ ଆପଣ, ପ୍ଲେଗ୍ରାଉଣ୍ଡ ହେଉ, ସ୍କୁଲ ହେଉ, ମନ୍ଦିର ହେଉ, ସବୁ ଜାଗାରେ ଉନ୍ନତି ହୋଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ତା ସାଙ୍ଗେ ତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଯିଏ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି ଆମର ପ୍ରିୟ 5T secretary ମହୋଦୟ, ନିଆଳିରେ ଆମର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ସାର୍ଙ୍କ ନେତୃତ୍ୱରେ ଆଜି ନିଆଳି ଅଗ୍ରଣୀ ଭାବେ କାର୍ଯ୍ୟ କରୁଛି। ତା ସହିତ ଏଇ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମର ନିଆଳି ନିର୍ବାଚନ ଓଡ଼ିଶାର 314 ବ୍ଲକର ସବୁ ପଞ୍ଚାୟତକୁ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିକଟରେ ଚିରକୃତଜ୍ଞ ଏବଂ ମାନ୍ୟବର ବିଧାୟକଙ୍କ ନିକଟରେ ମଧ୍ୟ ଚିରକୃତଜ୍ଞ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଇଏ ଆମ ଗ୍ରାମାଞ୍ଚଳ ସହରାଞ୍ଚଳର ବିକାଶ ନିମନ୍ତେ ଏଇ ଯୋଜନାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଆମ ନିଆଳି ବ୍ଲକରେ ଆଜି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମର 4200 ପାଖାପାଖି ଲୋକ ଯୋଗ ଦେଇଥିଲେ ଏବଂ ମିଶନ ଶକ୍ତିର ଯେଉଁ ଡେଭଲପମେଣ୍ଟ ହେଉଛି, ଆମର ରିସେଣ୍ଟ ଗୋଟେ ଆମେ ମିଶନ ଶକ୍ତି କ୍ୟାଫେରେ ଏଠି ଆରମ୍ଭ କରିଛୁ ଏବଂ ମାଆମାନେ ଯେଉଁ ସଶକ୍ତ ହେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମିଶନ ଶକ୍ତି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ସାରା ଓଡ଼ିଶାବାସୀ ଯେଉଁ ଉପକୃତ ହେଇଛନ୍ତି, ତାହା ସେଥିପାଇଁ ଆମ ଗର୍ବ ଓ ଗୌରବର କଥା। ଆମେ ପ୍ରଥମ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରିବୁ। ଆମ ନିଆଳିବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ଯେଉଁ ନବୀନ ଓଡ଼ିଶା ଆଉ ମୋ ଓଡ଼ିଶାର ଯେଉଁ ଉଦ୍ଘାଟନ ହେଲା, ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ନିଆଳି ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ତାଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମର ପ୍ରିୟ ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ପ୍ରୋଜେକ୍ଟ ସବୁ ମୋ ଓଡ଼ିଶା ନବୀନ ଓଡ଼ିଶା ତରଫରୁ କରାଯାଇଛି, ସାଧାରଣ ଲୋକ ଏଥିରେ ନିଶ୍ଚିନ୍ତ ଭାବରେ ଶତପ୍ରତିଶତ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ, ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏହି କାର୍ଯ୍ୟକ୍ରମଟି ଆଜି କଟକ ଜିଲ୍ଲାରେ ନିଆଳି ବ୍ଲକରେ ଲଞ୍ଚ ହେଲା ଏବଂ ଯାହା ମୁଁ ଦେଖୁଥିଲି, ପ୍ରତିଟି କାର୍ଯ୍ୟକ୍ରମ ଖୁବ୍ ଉପାଦେୟ ପ୍ରକଳ୍ପ ଗୁଡ଼ିଏ ଅନୁମୋଦନ ଲାଭ କରିଛି ଆଜି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆମ ଅଞ୍ଚଳ ପାଇଁକି ଯେ ମାଧବାନନ୍ଦ ଜୀଉ ମନ୍ଦିରକୁ ମାନ୍ୟବର ବିଧାୟକଙ୍କ ସହଯୋଗ କ୍ରମେ ଅତୀତରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲା। ଆଜି 4 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ତେଣୁ ଏଥିପାଇଁକି ଅଞ୍ଚଳବାସୀ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ ମୁଁ ଅତ୍ୟନ୍ତ ଖୁସି ସରକାରଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି। ଆଶା ରହିଛି ଆପଣମାନେ ଦେଖିବେ, ଆପଣଙ୍କୁ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧିମାନେ ହିସାବରେ ମୋର ସଜେସନ୍ ରହିବ, ଆପଣ ପ୍ରତିଟି ପ୍ରକଳ୍ପ କାର୍ଯ୍ୟକାରିତାକୁ ଅନୁଧ୍ୟାନ କରନ୍ତୁ। ବ୍ଲକ ପ୍ରଶାସନ ଏଠି ଖୁବ୍ ସ୍ୱଚ୍ଛତାର ସହ କାର୍ଯ୍ୟ କରୁଛନ୍ତି ଏବଂ ସବୁ ପ୍ରକଳ୍ପ 5T ଶୈଳୀରେ ସମୟବଦ୍ଧ ଭାବରେ ସ୍ୱଚ୍ଛତାର ସହ ରୂପାନ୍ତରୀକରଣ ହେବ ସେ ପ୍ରକଳ୍ପ ପୀଠ ଗୁଡ଼ିକର, ଏଇଟାକୁ ଆମେ ଦେଖିବା।
ଖୁବ୍ ଭଲ ଭାବରେ ଆଜି ମଧ୍ୟ ନିଆଳିରେ ଅତ୍ୟନ୍ତ ଉଚ୍ଛ୍ୱସିତ ଜନସମର୍ଥନ ଥିଲା। ଖୁବ୍ ଭଲ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବିଡ଼ିଓଙ୍କର କେମିତି କ'ଣ କାର୍ଯ୍ୟକ୍ରମ ଏ ଯେଉଁ ହେଇଥିଲା?
ବିଡ଼ିଓ ନିଜେ ତାଙ୍କ ଟିମ୍ ସହ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ABDO ଏବଂ ଅନ୍ୟାନ୍ୟ ଯନ୍ତ୍ରୀ ବା କର୍ମଚାରୀମାନଙ୍କ ସହ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରତିଟି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଛନ୍ତି, ପ୍ରତ୍ୟକ୍ଷ ଭାବରେ ନିଜେ ମଧ୍ୟ ତାକୁ ସମ୍ପାଦନ କରିଛନ୍ତି। ତେଣୁ ତାଙ୍କର ନିଷ୍ଠାପରତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଭଲରେ ତ କାର୍ଯ୍ୟକ୍ରମ ହେଇଛି, ଖୁବ୍ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ କି ବ୍ଲକ ପ୍ରଶାସନର ଭୂମିକା ବିଡ଼ିଓଙ୍କ ନେତୃତ୍ୱରେ ଧନ୍ୟବାଦାର୍ହ।